ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କାଦରାୟା ପଞ୍ଚାୟତ ଦେଭୋଗ ଗ୍ରାମରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 100 ପରିବାରର 500ରୁ ଅଧିକ ଭୋଟର ଅନ୍ୟ ଦଳରୁ ଆସି ବିଜେପି ଦଳରେ ସାମିଲ ହୋଇଛନ୍ତି। ଦଳୀୟ ନେତାଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ କାନ୍ଦରାୟା ପଞ୍ଚାୟତ ସଭାପତି ବବଲୁ ମିଆଁଙ୍କ ସଭାପତିତ୍ୱରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଉତ୍ତର ବାଲେଶ୍ୱର ଜିଲ୍ଲା ସଭାପତି ପ୍ରଦୀପ କୁମାର ପଣ୍ଡା, ସମ୍ମାନିତ ଅତିଥି ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ, ଅନ୍ୟତମ ଅତିଥି ସନ୍ତୋଷପୁର ପଞ୍ଚାୟତ ସଭାପତି ବିରଞ୍ଜନ ଦାସ ମହାପାତ୍ର, ମୁଖ୍ୟ ବକ୍ତା ସମାଜସେବୀ କାଳୀଚରଣ ଦାସ, ମଞ୍ଚାସୀନ ଅତିଥି ଶେଖ ସୈରୁଦ୍ଦିନ ପ୍ରମୁଖ ଯୋଗଦେଇ ଦଳର ବିକାଶମୂଳକ କାର୍ଯ୍ୟ ଓ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆକର୍ଷିତ ହୋଇ ଅନ୍ୟ ଦଳର କର୍ମୀମାନେ ବିଜେପି ଉପରେ ଭରସା କରୁଛନ୍ତି ବୋଲି ନିଜ ନିଜ ବକ୍ତବ୍ୟ ରଖିଥିଲେ। ନୂଆ ସଦସ୍ୟମାନେ ବିଜେପିର ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ଯୋଗ ଦେଇଥିବା କହିଛନ୍ତି। ଶେଷରେ ଶେଖ ମଇଜୁଦ୍ଦି ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ବସ୍ତା ବ୍ଲକ ଅଧୀନସ୍ଥ ଆଜି କାଦରାୟା ଗ୍ରାମ ପଞ୍ଚାୟତରେ ଏବଂ ଦେଭୋଗ ଗାଁରେ ଯେଉଁ ଚାରି ଗୋଟି ୱାର୍ଡ଼ ଅଛି, ଆଜି ସେଇ ଚାରି ଗୋଟି ୱାର୍ଡ଼ରୁ ଖାଲି ମୁସଲିମ ଭାଇମାନେ ନୁହନ୍ତି, ଏଠି ଦୁଇଟା ୱାର୍ଡ଼ରେ ଆମର ହିନ୍ଦୁ ଭାଇମାନେ ମଧ୍ୟ ଅଛନ୍ତି, ତାଙ୍କର ୱାର୍ଡ଼ ମେମ୍ବର ବି ଆମର ଜଣେ ହିନ୍ଦୁ ଭଉଣୀ ବି ଅଛନ୍ତି। ତେଣୁ ଆଜି ଏ ଚାରି ଗୋଟି ୱାର୍ଡ଼ରେ ଆଜି ଲୋକ ବିଜୁ ଜନତା ଦଳ ଛାଡ଼ି ଆଜି ଭାରତୀୟ ଜନତା ପାର୍ଟିକୁ ଭଲ ପାଇ, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ଭଲ ପାଇ ଆଜି ସେମାନେ ଭାରତୀୟ ଜନତା ପାର୍ଟିରେ ଆଜି ବିଧିବଦ୍ଧ ଭାବେ ଆଜି ସାମିଲ ହେଲେ। ଆଜି ବହୁ ନେତୃତ୍ୱ ଆଜି ମଧ୍ୟ ଏଥିରେ ନେତୃତ୍ୱ ନେଇଛନ୍ତି, ଆଜି ସାମିଲ ମଧ୍ୟ ହୋଇଛନ୍ତି।
ପାଖାପାଖି କେତେ ପରିବାର ମିଶିଲେ?
ଶୁଣନ୍ତୁ, ଯେଉଁଠି ଗୋଟେ ଶୂନ ଥିଲା, ଆଜି ଯେଉଁ ଆପଣମାନେ ନିଜେ ପ୍ରତ୍ୟକ୍ଷଦର୍ଶୀ ହିସାବରେ ଯେଉଁ ମାହୋଲ ଦେଖୁଛନ୍ତି, ଉପସ୍ଥିତି ଦେଖୁଛନ୍ତି, ସଂଖ୍ୟାଟା ନିଜେ ଆପଣମାନେ ବୁଝିପାରୁଥିବେ। ମୁଁ ଆଉ ସଂଖ୍ୟାଟା କହିବାଟା ଧୃଷ୍ଟାମି ହେବ। ଯେଉଁଠି ଦିନେ ଭାରତୀୟ ଜନତା ପାର୍ଟିର ପତାକା ଟଙ୍ଗା ଯାଇପାରୁନଥିଲା, ମଞ୍ଚ ବନ୍ଧା ଯାଇନଥିଲା, ଆଜି ସେଠି ମଞ୍ଚ ବାନ୍ଧି, ପତାକା ଟାଙ୍ଗି, ଆଜି ହଜାରେ ଚେୟାର ପକେଇକି ଆଜି ଲୋକ ଉପସ୍ଥିତ ରହିକି ଆଜିର ଭାରତୀୟ ଜନତା ପାର୍ଟି କାର୍ଯ୍ୟକ୍ରମକୁ ଆଜି ସମସ୍ତେ ଉପଭୋଗ କରୁଛନ୍ତି। ତେଣୁ ସଂଖ୍ୟାଟା ନିଶ୍ଚିତ ଭାବରେ ଆପଣମାନେ ଜାଣିପାରୁଥିବେ। ତଥାପି ଆମେ କାଗଜରେ ଯାହା ଘୋଷଣା କରାଯାଇଛି, 100ରୁ ଉର୍ଦ୍ଧ୍ୱ ପରିବାର ସାମିଲ ହେଲେ, କିନ୍ତୁ ଉପସ୍ଥିତିଟା ଆପଣମାନେ ଜାଣିପାରୁଥିବେ ଯେ ସାଧାରଣ ଲୋକ ଭାରତୀୟ ଜନତା ପାର୍ଟିକୁ ଏ ଗ୍ରାମ ପଞ୍ଚାୟତରେ କିଭଳି ଭାବରେ ଗ୍ରହଣ କରିସାରିଲେନି, ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିପାରୁଥିବେ।
ମୁଁ ବାବଲୁ ମିଆଁ, କାନ୍ଦରା ପଞ୍ଚାୟତ ସଭାପତି।
କ'ଣ କହିବେ, ଯେଉଁ ଆଜି ମିଶ୍ରଣ ପର୍ବ ହେଲା, ଏ ନେଇ କ'ଣ କହିବେ?
ଆଜି ମିଶ୍ରଣ ପର୍ବ କାନ୍ଦରା ପଞ୍ଚାୟତରୁ 15, 14 ନମ୍ବର, 15 ନମ୍ବର, 17, 18 ନମ୍ବର, ତିନି ଚାରିଟା ୱାର୍ଡ଼ରୁ। ଆଜି ବହୁତ ଖୁସି ଲାଗିଲା ଯେ ଦେଭୋଗ ଗୋଟେ ଗାଁ, ସେର ଆମ ଲୋକ ବିଜେପି ପ୍ରତି ବିଜୁ ଭାରତୀୟ ଜନତା ପାର୍ଟିର ଥିଲେନି, ବିଜୁ ଜନତା ଦଳ ଛାଡ଼ି ଆମ ସହିତ ମିଶନ ପର୍ବ ଆଜି ହେଲା। ଯେହେତୁ ଆମ ନେତା ବ୍ରଜମୋହନ ପ୍ରଧାନ, ଆମ ନେତା ଇଏ ଜିଲ୍ଲା ସଭାପତି ମଣ୍ଟୁ ନନା, ସେମାନେ ଉପସ୍ଥିତ ଥିଲେ। ବହୁତ ଖୁସି ଲାଗିଲା ଯେ ଭାରତୀୟ ଜନତା ପାର୍ଟିରେ ଆସିଲେ। ମୋହନ ସରକାର, ମୋଦି ସରକାର ନିଷ୍ପତ୍ତି ନେଇକି ଡବଲ ଇଞ୍ଜିନ୍ର ସରକାରକୁ ସେମାନେ ସହଯୋଗ କରିଲେ। ଆଗାମୀ ଦିନ ପାଇଁ ଆମ ସଂଗଠନ ଆହୁରି ଜାରି ରହିବ, ବଢ଼ିବ। ବହୁତ ଖୁସି ଲାଗିଲା ଯେ ଆଜି କାଦରା ପଞ୍ଚାୟତର ମିଶ୍ରଣ ପର୍ବଟା ଆମର ହେଲା ବୋଲି।
କେତେ ପାଖାପାଖି ଲୋକ ମିଶିଲେ?
ହଁ, 200-250 ଲୋକ ମିଶିଛନ୍ତି, 200-250 ଲୋକ ଭୋଟର ପରିବାର ମିଶିଛନ୍ତି।
ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ଉପାଥାଳିଆ ନ୍ୟୁଜ୍।